ବିଜେପି ନେତାଙ୍କ ବିଜେଡି ପ୍ରେମ, ପଦ୍ମରୁ ଝଡ଼ିପାରେ ଆଉ ଏକ ପାଖୁଡ଼ା। ଫୁଲ ଛାଡ଼ି ଶଙ୍ଖ ମୁହାଁ ହେବେ କି ସାଂସଦ ସୁରେଶ ପୂଜାରୀ? ନବ ଦାସଙ୍କ ସହ ବରଗଡ଼ ସାଂସଦଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। କୁହାଯାଉଛି, ବିଜେପିରେ ଆଉ ସାଂସଦଙ୍କର ମନ ଲାଗୁନି। ଭେଟେରାନ ନେତା ତଥା ବିଜେପିର ପୂର୍ବତନ ରାଜ୍ୟ ସଭାପତିଙ୍କର ଏମିତି କଣ ଅସୁବିଧା ହୋଇଗଲା କି? ବିଜେଡିରୁ ବିଧାନସଭା ଲଢ଼ିବା ଆଉ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଦଳ ପରିବର୍ତ୍ତନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପୁରୁଖା ନେତାଙ୍କ ମନ କୁଆଡ଼େ ବିଜେପି ଦଳରେ ଲାଗୁନଥିବା କୁହାଯାଉଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ଶ୍ରୀ ପୂଜାରୀ ସାଂସଦ ହୋଇଛନ୍ତି ସତ, ମାତ୍ର ସେ ପୂର୍ବରୁ ରାଜ୍ୟ ବିଜେପି ସଭାପତି ହିସାବରେ ମଧ୍ୟ କାର୍ଯ୍ୟ ତୁଲାଇ ସାରିଛନ୍ତି। ଶ୍ରୀ ପୂଜାରୀ ପଶ୍ଚିମ ଓଡ଼ିଶାରେ ବିଜେପିର ଜଣେ ତୁଙ୍ଗ ନେତା ଭାବେ ଗଣା ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ଥିବାବେଳେ ସେ ରାଜ୍ୟସଭା ସାଂସଦ ହେବା ନେଇ ଚର୍ଚ୍ଚା ହେଉଥିଲା। ମାତ୍ର ତାଙ୍କ ବଦଳରେ ଦଳ ଓଡ଼ିଶା କୋଟାରୁ ଛତ୍ରପାଲ ସିଂଙ୍କୁ ଉଚ୍ଚ ସଦନକୁ ପଠାଇଥିଲା। ଗତ ସାଧାରଣ ନିର୍ବାଚନ ସମୟରେ ସୁରେଶଙ୍କର କୁଆଡ଼େ ସମ୍ବଲପୁର ଲୋକସଭା ଆସନରୁ ମନ ଥିଲା, ମାତ୍ର ଏକ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ବରଗଡ଼ ଠେଲି ଦେଇଥିଲେ। ଚଳିତ ଥର କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରରେ କେହି ପଶ୍ଚିମ ଓଡ଼ିଶାର କୌଣସି ନେତା କେନ୍ଦ୍ରରେ ମନ୍ତ୍ରୀ ହୋଇନାହାନ୍ତି। ସେହି ଦୃଷ୍ଟିରୁ ବିଜେପିର ପୁରୁଖା ନେତା ହିସାବରେ ସୁରେଶଙ୍କୁ ଅନ୍ତତଃ ଏକ ରାଷ୍ଟ୍ରମନ୍ତ୍ରୀର ପଦବୀ ଭାବେ ଆଶା କରୁଥିଲେ, ମାତ୍ର ତାହା ହୋଇପାରିଲା ନାହିଁ। ଦଳର କିଛି ନେତାଙ୍କ ବିରୁଦ୍ଧ କାରଣରୁ ସମ୍ଭବ ହୋଇନଥିବା ଖୋଦ ତାଙ୍କ ଆଖପାଖ ଲୋକ କୁହାକୁହି ହେଉଛନ୍ତି। ସୁରେଶ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ରଙ୍କ ସହାୟତାରେ ମୋଦିଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ କରିଥିଲେ, କିନ୍ତୁ ତାହା ବି ସମ୍ଭବ ହୋଇପାରୁନଥିବା କାରଣରୁ ସେ ଆସନ୍ତା ନିର୍ବାଚନରେ ବିଜେଡି ମୁହାଁ ହେବେ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହିତ ତାଙ୍କ ଘନିଷ୍ଠତା ନେଇ ଏବେ ବି ଆଲୋଚନା ହେଉଛି। ନବ ଯେପରି କଂଗ୍ରେସରୁ ଆସି ବିଜେଡିରେ ମିଶି ମନ୍ତ୍ରୀ ହୋଇପାରିଲେ, ସୁରେଶ ସେହି ରାସ୍ତାରେ ଯାଇପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ଓ କେନ୍ଦ୍ର ସ୍ତରରେ ସୁରେଶଙ୍କୁ ଅନେକ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଏପରିକି ସାଂସଦ ହେବା ପରେ ଦଳୀୟ କର୍ମୀ ଏବଂ କ୍ୟାଡରଙ୍କ ପ୍ରତି ତାଙ୍କ ବ୍ୟକ୍ତିଗତ ବ୍ୟବହାରକୁ ନେଇ ଅନେକ ଲୋକ ଖୁସି ନଥିବା କୁହାଯାଉଛି। ସେହି ଦୃଷ୍ଟିରୁ ଆସନ୍ତା ନିର୍ବାଚନରେ ବରଗଡ଼ ସାଂସଦ ବିଜେଡି ମୁହାଁ ହୋଇପାରନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନକୁ ଦିନ ମୋଦି ଓ ବିଜେପିର ପଲ୍ଲା ଭାରି ହେଉଥିବା ବେଳେ ସୁରେଶ କାହିଁକି ବିଜେଡି ମୁହାଁ ହେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଷ୍ଟ୍ରପତି ନିର୍ବାଚନଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପ୍ରତ୍ୟେକଟି ବିଲ୍ରେ ବିଜେଡି ନିଃସର୍ତ୍ତ ଭାବେ ସମର୍ଥନ ଦେଇ ଆସୁଛି। କିନ୍ତୁ ଶ୍ରୀ ପୂଜାରୀ କଣ ପାଇଁ ବିଜେଡି ମୁହାଁ ହେବେ, ତାହା ବୁଝା ପଡୁନି। Bureau report, Mahabharata live.